ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୀବନୀ ଉପରେ ଆଲୋକପାତ କରିବା। 1870 ମସିହା ଡିସେମ୍ବର 17 ତାରିଖରେ ମୟୂରଭଞ୍ଜଠାରେ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ପିତା ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ପ୍ରଜାମାନଙ୍କୁ ପୁଅ ପରି ପାଳନ କରୁଥିଲେ। ଶ୍ରୀ ରାମଚନ୍ଦ୍ର ପିଲାଦିନେ ଅତି ଶାନ୍ତ, ସରଳ, ମେଧାବୀ ଛାତ୍ର ଥିଲେ। ସେ ବାରିପଦା ସହରରେ ଥିବା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ବିଖ୍ୟାତ ପଣ୍ଡିତ ଗୋବିନ୍ଦ ମହାପାତ୍ର ତାଙ୍କର ଗୃହ ଶିକ୍ଷକ ଥିଲେ। ବାଳକ ରାମଚନ୍ଦ୍ର ପିଲାଦିନେ ପିତୃ ମାତୃହୀନ ହୋଇଥିଲେ। ବାଳକ ରାମଚନ୍ଦ୍ରଙ୍କ ପାଠପଢ଼ା ଦାୟିତ୍ୱ ଇଂରେଜ ସରକାରଙ୍କ ଉପରେ ନ୍ୟସ୍ତ ହୋଇଥିଲା। ଇଂରେଜ ସରକାର ଜଣେ ଶିକ୍ଷକ ନିଯୁକ୍ତି କରିଥିଲେ, ଯାହାର ନାମ ଥିଲା ବ୍ରୋଟାମ୍ କିଡେଲ। ବାଳକ ରାମଚନ୍ଦ୍ର ଭବିଷ୍ୟତ ଜୀବନରେ ବହୁ ସୁନାମ ଅର୍ଜନ କରିବେ ବୋଲି କିଡେଲ ଜାଣିପାରିଥିଲେ। ରାଜପୁଅ ବୋଲି ରାମଚନ୍ଦ୍ରଙ୍କ ମନରେ ଜମା ଗର୍ବ ଓ ଅହଙ୍କାର ନଥିଲା। ସେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। 1892 ମସିହା ଅଗଷ୍ଟ ମାସ 15 ତାରିଖରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜ ସିଂହାସନ ଆରୋହଣ କରିଥିଲେ। ରାଜା ହେଲା ପରେ ସେ ଛୋଟନାଗପୁର ମହାରାଜାଙ୍କ କନ୍ୟା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଦୁଇଟି ପିଲାଙ୍କୁ ଛାଡ଼ି ମହାରାଣୀ ଲକ୍ଷ୍ମୀ କୁମାରୀଙ୍କର ପରଲୋକ ହୋଇଥିଲା। ସେ ଲକ୍ଷ୍ମୀ କୁମାରୀଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏକ ଧର୍ମଶାଳା ରାଜ୍ୟରେ ପ୍ରତିଷ୍ଠା କରିଥିଲେ। ରାଜା ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀଙ୍କ କନ୍ୟା ଶ୍ରୀ ପଦମଞ୍ଜରୀଙ୍କର 7 ବର୍ଷ ବୟସରେ ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିଲା। ସେ ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍ତି। କୁଷ୍ଠରୋଗୀମାନଙ୍କ ଚିକିତ୍ସା ପାଇଁ ସେ ଚିକିତ୍ସାଳୟ ଖୋଲିଥିଲେ। ରାଜ୍ୟର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଁ ସେ ରେଳପଥ ନିର୍ମାଣ କରିଯାଇଛନ୍ତି। ସେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ବିକାଶ ପାଇଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ସମୟରେ ପ୍ରଜାମାନେ ନିଜ ନିଜ ଜମିର ମାଲିକ ହେଲେ। ଲୋକଙ୍କ ଆର୍ଥିକ ଉନ୍ନତି ପାଇଁ ସେ ବିଭିନ୍ନ କୁଟୀର ଶିଳ୍ପ ପ୍ରତିଷ୍ଠା କରିଥିଲେ। କୃଷକଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ ନିଜେ ହାତକୁ ନେଇଥିଲେ। ରାଜା ଶ୍ରୀ ରାମଚନ୍ଦ୍ର ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଥିଲେ। ସେ କେବେ ରାଗୁ ନଥିଲେ, ସବୁବେଳେ ପ୍ରଜାମାନଙ୍କୁ ଆଦର କରୁଥିଲେ। ସେ କହୁଥିଲେ, ସବୁ ଜିନିଷ ପ୍ରଜାମାନଙ୍କର, ମୋର ନୁହେଁ। ଗୁରୁଜନମାନଙ୍କୁ ସର୍ବଦା ଭକ୍ତି କରୁଥିଲେ। ଇଂରେଜ ଅତ୍ୟାଚାରରୁ ଦେଶକୁ ଉଦ୍ଧାର କରିବା ସକାଶେ ନାନା କାର୍ଯ୍ୟରେ ଲିପ୍ତ ଥିଲେ। ଶେଷରେ 1912 ମସିହା ଫେବୃଆରୀ ମାସ 22 ତାରିଖରେ ମାତ୍ର 40 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ମହାରାଜା ଶ୍ରୀ 23 ଡିସେମ୍ବର 2020ରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ମୟୂରଭଞ୍ଜ ଜିଲ୍ଲାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ବିଶ୍ୱବିଦ୍ୟାଳୟ ଭାବରେ ପରିଚିତ ହେବ। ଏହା ଥିଲା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ସଂକ୍ଷିପ୍ତ ଜୀବନୀ। ଏମିତି ଜୀବନୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ପୁଅ। ଧନ୍ୟବାଦ।